Welcome to Educational Life. ତ ଆଜି ଆମେ ଡିସ୍କସନ୍ କରିବା ନୋବେଲ ପ୍ରାଇଜ୍ 2023 ବିଷୟରେ। ତ ନୋବେଲ ପ୍ରାଇଜ୍ ବିଷୟରେ ସମସ୍ତେ କିଛି ଜାଣିଥିବେ, ତ ତଥାପି କିଛିଟା କ୍ୱେଶ୍ଚିନ୍ ମୁଁ ପଚାରୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, the Nobel Prize Peace Prize is awarded in which city? ତ ନୋବେଲ ଯେଉଁ ପିସ୍ ପ୍ରାଇଜ୍ ରହିଥାଏ, ତ ସେଇଟା କେଉଁଠି ଆମର ହେଇଥିଲା? ତ କେଉଁଠି ଆମର ହେଇଥିଲା ନା ଆମର କେଉଁଠି ହେଇଥିଲା? ଆମର ଅସ୍ଲୋ, ନରୱେ। କେଉଁଠି ନା ଅସ୍ଲୋ, ନରୱେରେ ହେଇଥିଲା। Okay, next question. Next question, who is the first Indian born to win Nobel Peace Prize? ତ ପ୍ରଥମ ଯିଏ ଥିଲେ ଭାରତୀୟ ଯିଏକି ପିସ୍ ପ୍ରାଇଜ୍ ପାଇଥିଲେ, ସେ କିଏ? ତ ସେ କିଏ ଥିଲେ ଆମର ପାଇଥିଲେ? ସେ କିଏ ଥିଲେ ନା ଆମର କୈଳାସ ସତ୍ୟାର୍ଥୀ। କିଏ ଥିଲେ ଆମର ନା ତ କିଏ ଥିଲେ ନା କୈଳାସ ସତ୍ୟାର୍ଥୀ ଥିଲେ। ତ କୈଳାସ ସତ୍ୟାର୍ଥୀ କେବେ ପାଇଥିଲେ ନା ଆମର 2014ରେ। ତ ତାଙ୍କ ସହ କିଏ ଥିଲେ ନା ମଲାଲା ୟୁସଫଜାଇ। ତ ମଲାଲା ୟୁସଫଜାଇ କେଉଁଠାରେ ଥିଲେ, ମୋତେ କମେଣ୍ଟ କରି ଜଣାଇବେ। ଦେନ୍ ହେଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first Indian to receive Nobel Prize? ତ ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ? ତ କିଏ ଥିଲେ ସେ ନା ରବୀନ୍ଦ୍ରନାଥ ଟାଗୋର। କିଏ ନା ରବୀନ୍ଦ୍ରନାଥ ଟାଗୋର ଥିଲେ। ତ ରବୀନ୍ଦ୍ରନାଥ ଟାଗୋର ଥିଲେ। ତ ସେ କେବେ କେଉଁ ମସିହାରେ ପାଇଥିଲେ ନା 1913 ମସିହାରେ। ତ କେଉଁଥିପାଇଁ ପାଇଥିଲେ, କେଉଁ ବୁକ୍ ପାଇଁ ନା ଫର୍ ଗୀତାଞ୍ଜଳି। ତ ତାଙ୍କର ଯେଉଁ ବୁକ୍ ଥିଲା ଗୀତାଞ୍ଜଳି, ସେଥିପାଇଁ ସେ ପାଇଥିଲେ। ନେକ୍ସଟ ଦେଖିବା next questions. Nobel Prize are not given for which of the following fields? ତ ଯେଉଁ ନୋବେଲ ପ୍ରାଇଜ୍ଟା ଦିଆଯାଏ, ତ କେଉଁଥି କେଉଁଥିପାଇଁ ଦିଆଯାଏ? ତ ଏଠି ଆମର ଦେଲା, ଫାର୍ଷ୍ଟ ଦେଲା ପିସ୍, ଦେନ୍ ଦେଲା ମ୍ୟୁଜିକ୍, ଦେନ୍ ଦେଲା ଫିଜିକ୍ସ, ଦେନ୍ ଦେଲା କେମିଷ୍ଟ୍ରି। ତ ସେଇଟା କେଉଁଥିପାଇଁ ଦିଆଯାଏ ନାହିଁ? ତ ସେଇଟା ଦିଆଯାଏ ନାହିଁ ମ୍ୟୁଜିକ୍ ପାଇଁ। ଓକେ, ମ୍ୟୁଜିକ୍ ପାଇଁ ସେମିତି କିଛି ନଥାଏ। Okay, next question. Next question ଦେଲା, who among the following was the first female from India to receive Nobel Peace Prize? ତ ଇଣ୍ଡିଆର ପ୍ରଥମ ମହିଳା କିଏ ଥିଲେ କି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ? ତ ସେ ଥିଲେ କିଏ ନା ଆମର ମଦର ଟେରେସା। କିଏ ଥିଲେ ନା ମଦର ଟେରେସା। ଓକେ, କିଏ ନା ମଦର ଟେରେସା ଥିଲେ। ତ ମଦର ଟେରେସା ଥିଲେ। Then next question, why was the Nobel Prize is awarded ceremony held at December 10 each year? ତ ଡିସେମ୍ବର 10ରେ ପ୍ରତିବର୍ଷ ନୋବେଲ ପ୍ରାଇଜ୍ଟା କାହିଁକି ହୁଏ? ତ କାହିଁକି ହୁଏ ନା ଆଲଫ୍ରେଡ ନୋବେଲ ସେ ଥିଲେ ମୃତ୍ୟୁବରଣ କରିଥିଲେ ନା କେଉଁଠି? Alfred Nobel passed away on this day. ତ ସେଇଦିନ ସେ ମୃତ୍ୟୁବରଣ କରିଥିଲେ। ଆଲଫ୍ରେଡ ନୋବେଲ କିଏ, ମୋତେ କମେଣ୍ଟ କରିକି ଜଣାଇବେ। Okay, next question, who were the first who were awarded the 2023 Physics Nobel Prize for their experimental methods involving attosecond pulses of light? ତ ତାଙ୍କର ଏକ୍ସପେରିମେଣ୍ଟାଲ ମେଥଡ୍ସ ପାଇଁ କେଉଁମାନେ ପାଇଛନ୍ତି ପିସ୍ ପ୍ରାଇଜ୍ ଆମର ହେଲେ ପିୟର ଆଗୋଷ୍ଟିନ୍ ଫେରେଙ୍କ୍ କ୍ରୋଜ୍ ଆଣ୍ଡ ଆନି ଏଲ୍ ହୁଲିୟର। ତ ଥର୍ଡ଼ ତିନି ଜଣ ପାଇଲେ। The next question, who were recently awarded the 2023 Nobel Peace Prize, Nobel Prize in Physiology or Medicine, their work on messenger RNA technology? ତ ଏବେ ରିସେଣ୍ଟଲି ପିସ୍ ପ୍ରାଇଜ୍ ପାଇଛନ୍ତି ଯେଉଁଟାକି ମେଡ଼ିସିନ୍ସ ଅନ୍ ଫିଜିଓଲୋଜି ପାଇଁ ଥିଲା। ତ କିଏ କିଏ ନା ଆମର ହେଲା କାଟଲିନ୍ କାରିକୋ ଆଣ୍ଡ ଡ୍ରିଉ ୱେଜମେନ୍। ତ ଏ ଦୁଇ ଜଣ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who are the three scientists awarded Nobel Prize in Chemistry for 2023? ତ କେମିଷ୍ଟ୍ରି ପାଇଁ କେଉଁ ତିନି ଜଣ ଆୱାର୍ଡ଼ ପାଇଛନ୍ତି ନୋବେଲ ପ୍ରାଇଜ୍? ତ କିଏ କେଉଁ ତିନି ଜଣ ହେଲେ? କେଉଁ ତିନି ଜଣ? Moungi G Bawendi and Louis E Brus and Alexei Ekimov. Moungi G Bawendi, Louis E Brus and Alexei Ekimov. Then next ହେଲା, who was awarded the 2023 Nobel Prize in Literature for his innovative plays and prose? ତ ଲିଟରେଚରରେ କିଏ ନୋବେଲ ପ୍ରାଇଜ୍ ପାଇଲେ ନା ଆମର John Fosse. John Fosse the Nobel Prize literature ପାଇଲେ କିଏ? John Fosse. Next, why was Narges Mohammadi awarded the Nobel Peace Prize 2023? ତ ନର୍ଗିସ୍ ମହମ୍ମଦକୁ କାହିଁକି ପିସ୍ ପ୍ରାଇଜ୍ ଦିଆଗଲା? ଫର୍ ହର୍ କଣ୍ଟ୍ରିବ୍ୟୁସନ୍ ଟୁ, ତ ତାଙ୍କର କେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଇଥିଲା? ତ first, for her contribution to literature, or for her fight against the oppressions of women in Iran, or for her achievements in science and technology, or for her work in the field of environmental conservations. ତ ଏଠାର ସଠିକ୍ ଆନ୍ସର୍ ହେଲା for her fight against oppression of women in Iran. ତ ସେକେଣ୍ଡ ଆନ୍ସର୍, ତ ବି ଆନ୍ସର୍ ହେଲା ବି। Next, for her fight against the oppression of women in Iran. The next question, who was awarded the 2023 Nobel Economics Prize for her research on women's contribution to the labor market? ତ ଯେଉଁ ଓମେନଙ୍କର କଣ୍ଟ୍ରିବ୍ୟୁସନ୍ ଲେବର ମାର୍କେଟରେ, ତ କିଏ ତାଙ୍କର କ'ଣ ସେଇଥି ଇକୋନୋମିକ୍ସରେ ଥିଲା ତାଙ୍କର, କିଏ ପାଇଥିଲେ? ତ ଏଇଟା ଥିଲା ଆମର କ୍ଲାଉଡିଆ ଗୋଲ୍ଡିନ୍। ତ କ୍ଲାଉଡିଆ ଗୋଲ୍ଡିନ୍ ପାଇଛନ୍ତି। Then what is the official name of the Nobel Prize Economics? The official name economics ର କ'ଣ ରହିଛି ନା the Sveriges Riksbank in Prize Economy, the Sveriges Riksbank Prize in Economy. Okay. Then next question, who won the Nobel Prize 2023 Peace? ତ who won the Peace Prize Nobel 2023? କିଏ ନା ନର୍ଗିଜ ମହମ୍ମଦ, ନର୍ଗିଜ ମହମ୍ମଦ।